ଏନ୍ଆର୍ଏଲ୍ କମ୍ପାନୀ ନିର୍ମାଣ ଯେତିକି ଆଗଉଛି, ସେତେ ସେତେ ବିରୋଧ ତୀବ୍ର ହେବାରେ ଲାଗିଛି। ଷଣ୍ଢକୁଦ ବସ୍ତି ପାର୍ଶ୍ୱରେ ଏନ୍ଆର୍ କମ୍ପାନୀ ନିର୍ମାଣ ପୂର୍ବରୁ ଓ ପରେ ବିଭିନ୍ନ ସମୟରେ ଷଣ୍ଢକୁଦ ବସ୍ତି ବାସିନ୍ଦା କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନକୁ ବିଭିନ୍ନ ଅଭିଯୋଗ ନେଇ ଦେଇଥିବା ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହେବା ସହିତ ବିଭିନ୍ନ ସଂଗଠନ ଦାବିପତ୍ର ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ପ୍ରତିଶ୍ରୁତିକୁ ଅପେକ୍ଷା କରିବା ସହିତ ଆଗାମୀ ଦିନରେ ଏକ ବୃହତ୍ ଆନ୍ଦୋଳନର ପୂର୍ବାଭାସ ଦେଖିବାକୁ ମିଳିଛି। ପୂର୍ବରୁ ପାରାଦୀପ ବିଧାୟକଙ୍କ ସମର୍ଥକମାନେ ଷଣ୍ଢକୁଦ ବିକାଶ ପରିଷଦ ଗଠନ କରି ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ପଦଯାତ୍ରା କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆସନ୍ତା 5 ତାରିଖରେ କମ୍ପାନୀ ସମ୍ମୁଖରେ ଆନ୍ଦୋଳନର ଚେତାବନୀ ଦେଇଥିଲେ। ପରେ ବିଜେପିର କିଛି ସମର୍ଥକ ମଧ୍ୟ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲା ବେଳେ ଆଜି ପୁଣି ଷଣ୍ଢକୁଦ ଗ୍ରାମ୍ୟ କମିଟି ତରଫରୁ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ଦୁର୍ଗା ମଣ୍ଡପ ନିକଟରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ଦାବିପତ୍ର ପ୍ରଦାନ କରି ବସ୍ତି ବାସିନ୍ଦାଙ୍କ ବିଭିନ୍ନ ଦାବି ବିଷୟରେ ଜଣାଇଛନ୍ତି। ଏହି ସଭାରେ ପାରାଦୀପ ପୌରପାଳିକାର ବିଭିନ୍ନ ୱାର୍ଡର ପାରିଷଦମାନଙ୍କ ସହିତ ଶତାଧିକ ବସ୍ତି ବାସିନ୍ଦା ଉପସ୍ଥିତ ରହିଥିବା ବେଳେ ଆଗାମୀ ଦିନରେ ଯଦି ଏନ୍ଆର୍ଏଲ୍ କମ୍ପାନୀ କର୍ତ୍ତୃପକ୍ଷ ବସ୍ତି ବାସିନ୍ଦାଙ୍କ ଦାବି ମାନିବାରେ ବିଳମ୍ବ କରନ୍ତି, ତେବେ ଏକ ବୃହତ୍ ଆନ୍ଦୋଳନକୁ ଏନ୍ଆର୍ଏଲ୍ କମ୍ପାନୀ ସମ୍ମୁଖୀନ ହେବା ନେଇ ଚେତାବନୀ ଦେଇଛନ୍ତି।
ମନୋଜ କୁମାର ବେହେରା, ପାରାଦୀପ ପୌରପାଳିକାର ପୂର୍ବତନ ପାରିଷଦ। ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି 2020 ମସିହାରେ ଯେଉଁ ଏନ୍ଆର୍ଏଲ୍ କମ୍ପାନୀ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଏନ୍ଆର୍ଏଲ୍ କର୍ତ୍ତୃପକ୍ଷ, ଷଣ୍ଡକୁଦୁ ଗ୍ରାମ୍ୟ କମିଟିର ସମସ୍ତ ମୁରବୀମାନେ ଯେଉଁ ଚୁକ୍ତିପତ୍ର ହୋଇଥିଲା, ଗାଁର କିଛି ସମସ୍ୟା ଅଛି, ଯେଉଁକି ବର୍ଷା ଦିନରେ ତଥା ପାରାଦୀପ ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ସବୁ ଛୋଟ ଛୋଟ ଅଛି, ସେ ସଂଯୋଗ କରାଯାଇଛି। ଯେଉଁଠି ଏନ୍ଆର୍ଏଲ୍ ପ୍ରକଳ୍ପ ହେଉଛି, ସେ ପାଣିର ବାଟଟା ଆଜି ଏନ୍ଆର୍ଏଲ୍ କମ୍ପାନୀ ତାକୁ ଡ୍ରେଜିଂ ଦ୍ୱାରା ଯେଉଁ ବାଲି ଫିଲିଂ କରୁଛି, ପାଣିର ଜଳ ନିଷ୍କାସନ ହେଇପାରୁନାହିଁ। ଯେଉଁ ଜଳ ନିଷ୍କାସନ ହେଇପାରୁନି, ଆଜି ବର୍ଷା ପାଣି ହେଲେ ଏଠି ଷଣ୍ଡକୁଦୁ ବସ୍ତି 17 ନମ୍ବର ୱାର୍ଡ, 18 ନମ୍ବର ୱାର୍ଡ, 19 number ward ଜଳମଗ୍ନ ହେଉଛି, ଯାହାକି ପାଣି ନିଷ୍କାସନ ପାଇଁ ଆମର ଏନ୍ଆର୍ଏଲ୍ କମ୍ପାନୀ ପାଖରେ ଗୋଟେ ସ୍ଥାୟୀ ଡ୍ରେନ୍ ନିର୍ମାଣ ପାଇଁ ଦାବି କରାଯାଇଛି। ତା ସହିତ ଏଠି ଯେତେବେଳେ ଏଡ଼େ ବଡ଼ ପ୍ରକଳ୍ପ କରାଯାଉଛି, ଷଣ୍ଡକୁଦୁ ଗ୍ରାମର ବେକାରୀ ଯୁବକ ଯୁବତୀମାନେ ଯାହା ଶିକ୍ଷାଗତ ଯୋଗ୍ୟତା ଅଛି, ଆମର ଏକ ଦାବି ରଖାଯାଇଛି, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସେ ମଧ୍ୟ ଦାବି କରାଯାଇଛି। ତା ସହିତ ଏଠି ଭୂତଳ ଜଳ ଯେତେବେଳେ ଡ୍ରେଜିଂ କରାଗଲା, ଏଠି ଷଣ୍ଡକୁଦୁ ଗ୍ରାମର ପ୍ରାୟ ଛୋଟ ବଡ଼ ବହୁତ ଆମର ଛୋଟ ଛୋଟ ଟ୍ୟୁବୱେଲ ଅଛି, ଯୋଉଟାକି ଆଜି ଭୂତଳ ସ୍ତର ପାଣି ଆମେ ମିଠା ପାଣି ପାଉନାହୁଁ, ଯାହାକି ଡ୍ରେଜିଂ ଫଳରେ ଆଜି ଲୁଣି ପାଣିର ସମ୍ମୁଖୀନ ହେବାକୁ ପଡୁଛି। ଭବିଷ୍ୟତରେ ଏଠି ପାଣି ମିଳିବା ଏକ ସମସ୍ୟା ଦେଖାଦେବ। ହଁ, ସେଇଟା ମୁଁ ଏବେ ତାଙ୍କ ପାଖରେ ବି ଦାବି କରୁଛୁ ଯେ କେମିତି ପାଣି, ଶୁଦ୍ଧ ପାନୀୟ ଜଳ ଏ ଷଣ୍ଡକୁଦୁ ଗ୍ରାମକୁ ମିଳିବ। ତା ସହିତ ସାଧାରଣ ଲୋକଙ୍କ ପାଇଁ ଗୋଟେ ସ୍ଥାୟୀ ମେଡିକାଲର ସ୍ଥାପନ କରାଯିବା ଦରକାର। ଏଠି ମେଧାବୀ ଛାତ୍ରଛାତ୍ରୀଙ୍କୁ କେମିତି ପାଠ ପଢ଼ାଇବା ପାଇଁ ପ୍ରୋତ୍ସାହନ କରିବା ଦରକାର। ଷଣ୍ଡକୁଦୁ ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବା ଦରକାର। ତା ସହିତ ସମସ୍ତ ପ୍ରଦୂଷଣ ମୁକ୍ତ ହେବା ଦରକାର। କାହିଁକି ଏଡ଼େ ବଡ଼ ପ୍ରକଳ୍ପ ଯେତେବେଳେ କରାଯାଉଛି, ଏଟା ଆଖି ଆଗରେ ଆଗକୁ ଭବିଷ୍ୟତରେ ଏଠି ରାସାୟନିକ ପଦାର୍ଥ ସେ ବ୍ୟବହାର କରିପାରେ ବୋଲି ଆମେ ଆଶଙ୍କା କରୁଛୁ, ଯାହାଫଳରେ ଏଠି ଜନସାଧାରଣ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ମୁଖୀନ ହେବେ, ଅସୁବିଧାରେ ପଡ଼ିବେ ବୋଲି ଆମେ ଆଶା କରୁଛୁ। ଯଦି ନ ହୁଏ, ଆଗାମୀ ଦିନରେ ଆପଣ ଗଣମାଧ୍ୟମକୁ ଆମେ ଜଣାଇ ଦିଆଯାଉଛୁ, ଆଗାମୀ ଦିନରେ ଏଇ ଷଣ୍ଡକୁଦୁ ଗ୍ରାମ୍ୟ କମିଟି ଏକ ବିଶାଳ ରୂପ ଧାରଣ କରିବ, ଯାହାକି ବିକ୍ଷୋଭ କରିବ, ରାଜରାସ୍ତା ବନ୍ଦ କରିବ। ଏ ଷଣ୍ଡକୁଦୁ ଗ୍ରାମ କେମିତି ଉନ୍ନତି ହେବ ତା ପାଇଁ ଅନଶନରେ ବସିବ, ଦୀର୍ଘକାଳ ଧରି ବସିବ। ଯେପର୍ଯ୍ୟନ୍ତ ପ୍ରଶାସନ ଆମକୁ ଥଇଥାନ ବ୍ୟବସ୍ଥା ନ କରିଛି, ଆମେ ଛାଡ଼ିବୁ ନାହିଁ।
ଛବିଲତା ରାଉତ, ଭାଇସ୍ ଚେୟାରମ୍ୟାନ୍, ପାରାଦୀପ ମ୍ୟୁନିସିପାଲିଟି। ଆଜି ଷଣ୍ଡକୁଦୁ ବସ୍ତି କମିଟିରେ ଯେଉଁ ବିଶାଳ ରାଲି ହେଇଥିଲା, ସେ ରାଲିରେ ମୋତେ ଅତିଥି ହିସାବରେ ଡାକିଥିଲେ। ସେ କମ୍ପାନୀ ଯେଉଁ ଏନ୍ଆର୍ କମ୍ପାନୀ ଆସିଛି, ତାକୁ ମୁଁ ସ୍ୱାଗତ ଜଣାଉଛି। ଯେହେତୁ 17, 18, 19 ବସ୍ତି ଆମର ହୀନ ଅବସ୍ଥାରେ ଅଛି, ଜଳ ନିଷ୍କାସନ ହେଇପାରୁନାହିଁ, ବର୍ଷା ଦିନେ ସମସ୍ତେ ଜଳମଗ୍ନ ହେଉଛନ୍ତି। ମୁଁ ସେ ଏନ୍ଆର୍ କମ୍ପାନୀ ମାଧ୍ୟମରେ କହୁଛି, ସମସ୍ତ ମା ମାନେ, ଯୁବକ ଯୁବତୀ ଏକାଠି ହେବେ, ସେ ବସ୍ତିର କିପରି ଡେଭଲପ ହବ, ବସ୍ତିରେ କଲେଜ, ସ୍କୁଲ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟ ହେଇପାରିବ, ବସ୍ତି କିପରି ଉନ୍ନତି କରିବ, ସେଥିନେଇ ଆମେ ସମସ୍ତେ ପ୍ରତିଶ୍ରୁତି ଦେଇ ଆସିଛୁ। ଯୁବକ ଯୁବତୀ ଏବଂ ମା ମାନେ, ଯେହେତୁ ବହୁତ ମା ମାନେ SHG ମାଧ୍ୟମରେ ଅଛନ୍ତି, SHG ମା ମାନେ କେମିତି ଉପକୃତ ହେବେ, ଆମ ପାଠ ପଢୁଥିବା ପିଲାମାନେ କେମିତି ସେଠି ନିଯୁକ୍ତି ପାଇବେ, ସେଇ ସବୁ ବିଷୟରେ ଏକାଠି ହେଇ ଏଇ କମ୍ପାନୀକି ସ୍ୱାଗତ କରିବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ କମ୍ପାନୀ କିପରି ଆମ 17, 18, 19ଟାକୁ, 19 ୱାର୍ଡକୁ କିପରି ଉନ୍ନତି କରିବେ, ସେ ବିଷୟରେ ଆମେ ସମସ୍ତେ ଏକାଠି ହେଇ କମ୍ପାନୀକି ଜଣାଇବୁ ବୋଲି ଅନୁରୋଧ କରୁଛୁ। ଯଦି କମ୍ପାନୀ ଆଧରେ ଅଣଦେଖା କରେ, ତାହେଲେ ଆମେ ସମସ୍ତେ ଯୁବତୀ, ଯୁବକ ଏବଂ ମା ମାନେ ସମସ୍ତେ ଏକାଠି ହେଇ କମ୍ପାନୀକି ବିରୋଧ କରିବୁ, କୌଣସି କାର୍ଯ୍ୟ କରାଇଦେବୁ ନାହିଁ।
ଷଣ୍ଢକୁଦୁ ବସ୍ତି ପାରାଦୀପ ମ୍ୟୁନିସିପାଲିଟିର ସବୁଠୁ ବଡ଼ ବସ୍ତି, ତିନୋଟି ୱାର୍ଡକୁ ନେଇ ଗଠିତ। ଏହି ଷଣ୍ଢକୁଦୁ ଗ୍ରାମ୍ୟ କମିଟି ଆମର ତିନି ଜଣ ଯେଉଁ କାଉନସିଲର ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏକ ଶୋଭାଯାତ୍ରା ସଭାର ଆୟୋଜନ କରିଥିଲେ ଏବଂ ମୋତେ, ଆମ ଭାଇସ୍ ଚେୟାରମ୍ୟାନ ଏବଂ ପାରିଷଦମାନଙ୍କୁ ମଧ୍ୟ ନିମନ୍ତ୍ରଣ ସେମାନେ କରିଥିଲେ। ଷଣ୍ଢକୁଦର କିଭଳି ସର୍ବାଙ୍ଗୀନ ବିକାଶ ହେଇପାରିବ, ବଡ଼ ବସ୍ତିର ବିକାଶ ହେଇପାରିବ, ମ୍ୟୁନିସିପାଲିଟି ତାହା ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗ ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଇଲେକ୍ଟ୍ରିସିଟି ସବୁର ବ୍ୟବସ୍ଥା ମ୍ୟୁନିସିପାଲିଟି କରିଛି। ଏବଂ ଗତ 2 ବର୍ଷ ମ୍ୟୁନିସିପାଲିଟି କାଉନସିଲ ହେଲେ କରୋନା ମହାମାରୀରୁ କିଛି ବିକାଶ ବାଧାପ୍ରାପ୍ତ ହେଇଛି। ତାକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ତା ସହିତ ଏନ୍ଆର୍ଏଲ୍ କମ୍ପାନୀ ଏଠି କ୍ରୁଡ୍ ଅଏଲ୍ ଟ୍ୟାଙ୍କ ତିଆରି କରୁଛି। ଏଠି ଯେଉଁ ଛୋଟିଆ ଏ ଶିଳ୍ପଟି ହେବ ବା କାରଖାନାଟି ହେବ, ସେଠି କିଭଳି ଅଞ୍ଚଳର ଯେଉଁ ବସ୍ତି ଅଞ୍ଚଳ ଅଛି, ଏଠି ବିଶେଷ କରି ତେଲୁଗୁ, ବଙ୍ଗାଳୀ, ଓଡ଼ିଆ ସବୁ ଭାଇମାନେ ମିଳିମିଶି ଅଛନ୍ତି। ଧୀରେ ଧୀରେ ମାଛ ବ୍ୟବସାୟ କମୁଛି। ତେଣୁକରି ତେଲୁଗୁ ଭାଇମାନେ ପ୍ରାୟ ବେକାର ହେଇଯାଉଛନ୍ତି, ବଙ୍ଗାଳୀ ଭାଇମାନେ ବେକାର ହେଇଯାଉଛନ୍ତି, କାମଧନ୍ଦା ଯିଏ ପାଉଛନ୍ତି। କିନ୍ତୁ ଯେହେତୁ ଘର ପାଖରେ ଗୋଟାଏ ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେମାନେ କିଭଳି ତାର ସୁବିଧା ସୁଯୋଗ ପାଇବେ, ତାଙ୍କ ପିଲାମାନେ ଚାକିରି ବାକିରି ପାଇବେ, ଲୋକମାନେ କାମ ପାଇବେ, ଯେଉଁମାନେ ମଜୁରୀ ଶ୍ରମିକ କାମ କରିବେ ସେମାନେ କିଭଳି କାମ ପାଇବେ। କାରଣ ଅତୀତରେ ଦେଖାଦେଇଛି, ଶିଳ୍ପମାନଙ୍କରେ ବାହାର ଲୋକ ଆସି କାମ କରନ୍ତି, ଲୋକାଲ ଲୋକ ସୁଯୋଗ ପାଆନ୍ତିନି। ସେମାନଙ୍କୁ କିଭଳି ପ୍ରତିହତ କରାଯିବ। ତା ସହିତ ଷଣ୍ଢକୁଦୁ ବସ୍ତି ତଳ ଭାଗରେ ହେଉଛି ଏନ୍ଆର୍ଏଲ୍ କମ୍ପାନୀ ଏବଂ ସେ ସେଠି ବାଲିପତି ଶିଳ୍ପ ବିକାଶ କଲେ ଏ ଅଞ୍ଚଳ ଜଳ ନିଷ୍କାସନ ସମସ୍ୟା ଦେଖାଯିବ। ଏବଂ ଏ ସବୁ ଯେତେ ଯେଉଁ ସମସ୍ୟା ତାଙ୍କର ଅଛି, ସେ ଏକ ଦାବିପତ୍ର ମଧ୍ୟ ମୋତେ ଦେଇଛନ୍ତି। ତାଙ୍କର ଯେଉଁ ସମସ୍ୟା ଅତୀତରେ ମଧ୍ୟ ଯେତେବେଳେ ଶିଳ୍ପ ଏନ୍ଆର୍ଏଲ୍ କମ୍ପାନୀ ଆସିଲା, ମୁଁ ସବୁ ଷଣ୍ଢକୁଦର ମୁରବୀମାନେ ଏବଂ ସେତେବେଳେ ଯିଏ ପାରିଷଦ ଥିଲେ ତାଙ୍କୁ ଧରି ଏକ ଏଗ୍ରିମେଣ୍ଟ ହେଇଛି ଯେ ଯାହା ଏଠି କାର୍ଯ୍ୟ ହେବ, ବିକାଶମୂଳକ କାର୍ଯ୍ୟ ହେବ, ଷଣ୍ଢକୁଦକୁ ସେମାନେ ପୋଷ୍ୟ ଭାବେ ଗ୍ରହଣ କରି ବିକାଶ କରିବେ ଏବଂ ଏ ଅଞ୍ଚଳ ଲୋକମାନେ ନିଯୁକ୍ତି ଦେବେ, ଏ ଅଞ୍ଚଳ ଲୋକ କାମ ଦେବେ। କଥା ହେଇଛି ଆଗରୁ, ସେ କଥାକୁ ଆହୁରି ତ୍ୱରାନ୍ୱିତ କରିବେ। ଯେହେତୁ ଏନ୍ଆର୍ଏଲ୍ କମ୍ପାନୀ ନିଜେ କିଛି ଡାଇରେକ୍ଟ କାମ କରେ, ସେ ବିଭିନ୍ନ କଣ୍ଟ୍ରାକ୍ଟ, ଯେଉଁ କଣ୍ଟ୍ରାକ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ସେ ନିର୍ଦ୍ଦେଶ ଦିଅନ୍ତୁ, ଏଠୁ ଯାହା ଲୋକ ଯୋଗ୍ୟତା ଭିତରେ, ଯାହା ଲୋକଙ୍କ ଯୋଗ୍ୟତା ସେ ଅନୁସାରେ ସମସ୍ତେ ନିଯୁକ୍ତି ଦେବେ, କାମଧନ୍ଦା ଦେବେ ଏବଂ ସେଇ ବିକାଶରେ, ଷଣ୍ଢକୁଦୁ ବିକାଶରେ ଏବଂ ଏନ୍ଆର୍ଏଲ୍ ପ୍ରତିଷ୍ଠାରେ ସମସ୍ତ ମିଳିତ ଭାବେ ସହଯୋଗ ଭାବେ କାମ ହେବ, ସେ ଶାନ୍ତି ଶୃଙ୍ଖଳା ହେବ, ସେଇଥିପାଇଁ ଡାକିଥିଲେ ଏବଂ ସେ ଏକ ଅଫିସ ଉଦ୍ଘାଟନ କରିଛନ୍ତି। ମୁଁ ତାକୁ ସହଯୋଗ ନିମନ୍ତ୍ରଣ ରକ୍ଷା କରି ତାଙ୍କୁ ଏହି କାର୍ଯ୍ୟ ସହଯୋଗିତା ପାଇଁ ଆସିଥିଲି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ। ଷଣ୍ଢକୁଦର ଯେଉଁ ସବୁଠୁ ବଡ଼ ବସ୍ତି ପାରାଦୀପ, ତାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, ଆମର ସାଂସଦ, ବିଧାୟକ ସମସ୍ତଙ୍କ ନେତୃତ୍ୱରେ ଷଣ୍ଢକୁଦ ବିକାଶ କରାଯିବ।
Bureau report, Om TV Odia.